Hello friends, welcome to Technical Mayurbhanj. ତ ଆଜି ମୁଁ ଆପଣଙ୍କୁ ସେୟାର କରିବି +3 ଆଡ଼ମିସନ୍ 2023-24 ବିଷୟରେ। ତ ଆସିଲା 2023ର ନ୍ୟୁ ଆଡ଼ମିସନ୍ ଗାଇଡ଼ଲାଇନ୍ସ। ଓକେ, ତ ଆପଣମାନଙ୍କ ପାଇଁ ନ୍ୟୁ ଆଡ଼ମିସନ୍ ଗାଇଡ଼ଲାଇନ୍ ଆସିସାରିଛି 2023-24 academic season regarding. Okay, and ଆପଣଙ୍କର ବହୁତ ସାରା ପ୍ରଶ୍ନ ଥିଲା ଯେ ଫ୍ରିଜ୍ କ'ଣ, ଫ୍ଲୋଟ୍ କ'ଣ, ସ୍ଲାଇଡ୍ କ'ଣ, ତ ସେ ବିଷୟରେ ମଧ୍ୟ ଡିଟେଲ୍ସରେ ଏକ୍ସପ୍ଲେନ୍ କରିଛି। ତ ଭିଡ଼ିଓଟା ବହୁତ ଇମ୍ପୋର୍ଟାଣ୍ଟ, ଆବେଦନ କରିବା ପୂର୍ବରୁ ଥରେ ନିହାତି ଭାବରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଓକେ, ଆଣ୍ଡ ଗୁରୁତ୍ୱପୂର୍ଣ୍ଣ ସୂଚନା ଜାଣି ରଖନ୍ତୁ। ତ ଚାଲନ୍ତୁ ଦେଖିବା କ'ଣ ସବୁ ରହିଛି ଆପଣଙ୍କର ଗାଇଡ଼ଲାଇନ୍ସ। ସୋ ଫ୍ରେଣ୍ଡସ୍, ଆପଣମାନେ ନୋଟିଫିକେସନ୍ ଦେଖିପାରୁଥିବେ, Government of Odisha Higher Education Department ତରଫରୁ ଆସିଛି। ଆଣ୍ଡ କ'ଣ ପାଇଁ ଆସିଛି? Guideline and timeline for phase one admission into UG courses +3 first year for the academic season 2023-24 regarding. Okay, ତ ଆପଣଙ୍କର ଏହି ଗାଇଡ଼ଲାଇନ୍ ସବୁ ଫଲୋ କରାଯିବ 2023-24ରେ। ତ ଭିଡ଼ିଓଟା ବହୁତ ଇମ୍ପୋର୍ଟାଣ୍ଟ, ବିନା ସ୍କିପ୍ କରିକି ଦେଖନ୍ତୁ। ତ ଫାର୍ଷ୍ଟ ପଏଣ୍ଟ ଆସିଲା ଆପଣଙ୍କର 1 ନମ୍ବର ପଏଣ୍ଟ, ଏଇଟା ଇମ୍ପୋର୍ଟାଣ୍ଟ ନୁହଁ। 2 ନମ୍ବର ପଏଣ୍ଟ କ'ଣ କହିଲା? During this academic season, this department has reintroduced the process of validation. Validation ପିଲାମାନେ, validation ଆପଣଙ୍କର ଯେଉଁ କେପ୍ଟିକୁ ଆପ୍ଲାଏ କରିବେ, ଆପ୍ଲାଏ କରିସାରିଲା ପରେ ଆପଣଙ୍କୁ SRC ସେଣ୍ଟରକୁ ନେଇକି ଆପଣଙ୍କର ସେଟାକୁ ସବମିଟ୍ କରିବା ପାଇଁ ପଡ଼ିବ। ସାମ୍ସ ରିସର୍ଚ୍ଚ ସେଣ୍ଟରକୁ ନେଇକି ସବମିଟ୍ କରିବା ପାଇଁ ପଡ଼ିବ। ଓକେ, ଆଣ୍ଡ କିଛି କିଛି ପିଲାମାନଙ୍କର ଅଟୋ ଭ୍ୟାଲିଡେସନ୍ ହେଇଯିବ, ତ ସେମାନଙ୍କୁ ସବମିଟ୍ କରିବା ପାଇଁ ପଡ଼ିବ ନାହିଁ। ଆଣ୍ଡ କିଛି କିଛି ପିଲାମାନଙ୍କର ଅଟୋ ଭ୍ୟାଲିଡେଟେଡ଼ ହେବ ନାହିଁ, ତ ସେମାନଙ୍କୁ ସାମ୍ସ ରିସର୍ଚ୍ଚ ସେଣ୍ଟରକୁ ଯାଇକି ସବମିଟ୍ କରିବା ପାଇଁ ପଡ଼ିବ। ଆଣ୍ଡ ମୁଁ ଆପଣମାନଙ୍କୁ ବତେଇ ସାରିଛି ଯେ କେଉଁମାନେ ଫର୍ମଟିକୁ ନେଇକି ସବମିଟ୍ କରିବେ ଆଣ୍ଡ କେଉଁମାନେ କରିବେ ନାହିଁ। ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ଯାଇକି ଆପଣମାନେ ଦେଖିନିଅନ୍ତୁ। ଓକେ, ଦେନ୍ ଆସିଲା ଆପଣଙ୍କର 5 ନମ୍ବର ପଏଣ୍ଟରେ କ'ଣ କହୁଛି ନା, in this academic season, admission fees for admission into UG courses will be collected from the students in online mode through the SAMS portal during the academic the admission period. Okay, ତ ଆପଣଙ୍କର ଏଥରକାର ଆଡ଼ମିସନ୍ ଫିସ୍ଟା ଆପଣଙ୍କର କଲେକ୍ଟ କରାହେବ କେବଳ ଅନଲାଇନ୍। ଲାଷ୍ଟ ଇୟର୍ ଆପଣଙ୍କର ଅଫଲାଇନ୍ରେ କଲେକ୍ସନ୍ କରାହେଉଥିଲା, ଏଥର ଆପଣଙ୍କର ଅନଲାଇନ୍ରେ କଲେକ୍ସନ୍ କରାହେବ। ଯେଉଁଠି ଆପଣମାନେ ଫାଇନାଲ୍ ଆଡ଼ମିସନ୍ ହେବେ, ସେଇଠି ଆପଣମାନେ ଫିସ୍ଟିକୁ ଡିପୋଜିଟ୍ କରିବେ ଅନଲାଇନ୍ରେ। ଓକେ, ଦେନ୍ ତାପରେ ଆସିଲା ଆପଣମାନଙ୍କର 6 ନମ୍ବର। ଯେତେବେଳେ ଆପଣମାନେ ସାମ୍ସ ରିସର୍ଚ୍ଚ ସେଣ୍ଟରକୁ ଯିବେ, ତ ଆପଣଙ୍କୁ ଏଇ ଟାଇପ୍ର କିଛି ଫର୍ମ ଦେବେ। ସେଠାରେ ଆପଣଙ୍କର serial number, date, barcode number ଆପଣମାନେ ଲେଖିବେ। ଦେନ୍ ତାପରେ ଆପଣମାନେ ସିଗ୍ନେଚର୍ କରିକି ସବମିଟ୍ କରିବେ ଆପଣଙ୍କର ଆପ୍ଲିକେସନ୍ ଫର୍ମଟିକୁ। ଓକେ, ଆଉ ଏଗୁଡ଼ା କିଛି ଇମ୍ପୋର୍ଟାଣ୍ଟ ନାହିଁ। ଆଉ ଇରର୍ କରେକ୍ସନ୍, ଯଦି ଆପଣଙ୍କର ଆପ୍ଲାଏ କରିସାରିଲା ପରେ ଅଟୋ ଭ୍ୟାଲିଡେଟେଡ଼ ହେଇଯାଇଛି ଆପଣଙ୍କର କ୍ୟାପ୍ଟା, ବଟ୍ ଆପଣଙ୍କର ତାପରେ ବି କିଛି ଭୁଲ ଭଟକା ରହୁଛି, ତ ଏଇ କେସ୍ରେ ଆପଣମାନେ SRC ସେଣ୍ଟରକୁ ଯାଇକି ସେଟାକୁ କରେକ୍ସନ୍ କରିପାରିବେ। ଏରର୍ କରେକ୍ସନ୍ ସେଟାକୁ କୁହାହେଉଛି। ଓକେ, ଆଉ 11 ନମ୍ବର ପଏଣ୍ଟଟା ବହୁତ ହି ଇମ୍ପୋର୍ଟାଣ୍ଟ, ଦେଖନ୍ତୁ ତ କ'ଣ କୁହାହେଇଛି? College can deny admission under some specific situation that mismatch in secured and maximum marks, reservation category details, weightage details and complete mismatch of students details, etc. ତ କଲେଜ ଚାହିଁଲେ ଆପଣଙ୍କର ଆଡ଼ମିସନ୍ଟିକୁ କ୍ୟାନସଲ୍ କରିପାରିବ। କେଉଁ କେସ୍ରେ ନା ଆପଣମାନଙ୍କର କ'ଣ mismatch in secured mark and maximum mark। ତ ଆପଣଙ୍କର ଯେତିକି ମ୍ୟାକ୍ସିମମ୍ ମାର୍କ ଦେଇଛନ୍ତି ଆପଣମାନେ ଆଣ୍ଡ କେତେ ମାର୍କ ରଖିଛନ୍ତି, ସେଟା ଯଦି ଆପଣମାନେ କିଛି ଭୁଲ ଭାଲକେ ଏଣ୍ଟର କରିଛନ୍ତି, ତ ଏଇ କେସ୍ରେ ଆପଣଙ୍କର ଆଡ଼ମିସନ୍ଟି କ୍ୟାନସଲ୍ ହେଇଯିବ। ଆଣ୍ଡ ଆପଣଙ୍କ ରିଜର୍ଭେସନ୍ କାଟାଗୋରୀ ଯଦି ଆପଣମାନେ କିଛି ଭୁଲ ଚୁଜ୍ କରିଛନ୍ତି, ଆପଣଙ୍କର ସେଇ ସାର୍ଟିଫିକେଟ୍ ନାହିଁ, ତ ଏଇ କେସ୍ରେ ବି ଆପଣଙ୍କର ଆଡ଼ମିସନ୍ଟା କ୍ୟାନସଲ୍ ହେଇଯିବ। ଓକେ, ଆଣ୍ଡ ତାପରେ ରହିଲା ଆପଣଙ୍କର ୱେଟେଜ୍ ଡିଟେଲ୍ସ, ଆପଣମାନେ ଭୁଲ ଭଟକା ଦେଇଛନ୍ତି, ସିଲେକ୍ଟ ବି କରିଦେଇଛନ୍ତି, ତ ଆପଣମାନେ ଏଇ କେସ୍ରେ ବହୁତ ହଇରାଣ ହେବେ ଆଉ କ୍ୟାନସଲ୍ ବି ହେଇଯାଇପାରେ ଆପଣଙ୍କର ଆଡ଼ମିସନ୍ଟା। ବୁଝିଗଲା? ତ ଭୁଲ ସେ କରିବେନି ଜମାରୁ ବି, ଆରାମସେ ଆପ୍ଲାଏ କରିବେ। ତାପରେ ରହିଲା ଆପଣଙ୍କର ଦେଖନ୍ତୁ 12 number, this academic season the not reported option shall be made available in the higher education space earlier. Not only allowed and not allowed options are showing in this space. In one applicant does not report his her selected institution, that higher education institution may choose the not reported option next to his her name barcode. Okay, ତ ତା ଯେଉଁ ପିଲାମାନଙ୍କର ସିଲେକ୍ସନ୍ ହେଇଥିବେ, ତ ସେମାନେ କଲେଜକୁ ଯିବେନି ବା ରିପୋର୍ଟ କରିବେନି, ତାଙ୍କର ବାରକୋଡ଼ ନମ୍ବର ସେଥିରେ not reported ବୋଲି ଅପସନ୍ ଆସିବ। Okay, then if any changes occurs in the error correction, then the applicants will be taken as fresh applicants, fresh application for subsequent round of selection irrespective of the mark secured by the candidates. ତ ଯେଉଁ ପିଲାମାନଙ୍କର ଏରର୍ କରେକ୍ସନ୍ ହେଇଥିବ, ତ ତାଙ୍କୁ ଆପଣଙ୍କର ଫ୍ରେଶ୍ ଆପ୍ଲିକାଣ୍ଟ ହିସାବରେ ସବସିକ୍ୱେଣ୍ଟ ରାଉଣ୍ଡରେ ସିଲେକ୍ସନ୍ କରାହେବ। ଓକେ, ଆଉ ସେମିତି କିଛି ଇମ୍ପୋର୍ଟାଣ୍ଟ ନାହିଁ ଆପଣମାନଙ୍କର। ବାକି ରହିଲା ଡକୁମେଣ୍ଟସ୍। ଓକେ, ଡକୁମେଣ୍ଟସ୍ କ'ଣ କ'ଣ ସବୁ ଲାଗିବ ଦେଖନ୍ତୁ। ଆପଣଙ୍କର ଡକୁମେଣ୍ଟସ୍ ହେଉଛି ଅରିଜିନାଲ୍ ହାଇସ୍କୁଲ ସାର୍ଟିଫିକେଟ୍, ଆପଣଙ୍କର board of verification, date of birth, ସେସବୁ ଆପଣଙ୍କର ଭେରିଫିକେସନ୍ କରାହେବ। ଅରିଜିନାଲ୍ ଆପଣମାନେ ନେଇକି ଯିବେ ସବୁକିଛି। Then original higher secondary +2 marksheet cum provisional certificate, okay, ST SC certificate, ଆଉ ଯଦି ଆପଣଙ୍କର PWD certificate ଅଛି, ସେଟା ନେଇକି ଯିବେ। ଆଉ ବାକି ଆପଣଙ୍କର ESM, STP, COM, NSS, NCCର certificate ଅଛି, ତ ଆପଣମାନେ ନେଇକି ଯିବେ, କିମ୍ବା ସ୍ପୋର୍ଟସ୍ ସାର୍ଟିଫିକେଟ୍ ଯଦି ଆପଣମାନେ ସିଲେକ୍ଟ କରିଛନ୍ତି ୱେଟେଜ୍ରେ, ଆପଣମାନଙ୍କୁ ସେଇଟା ଦରକାର ହେବ। ଓକେ, ଆଉ ସେମିତି କିଛି ଇମ୍ପୋର୍ଟାଣ୍ଟ ଆପଣଙ୍କର ଏଠାରେ ନାହିଁ। ଓକେ।
ଆଉ ସେମିତି କିଛି ଇମ୍ପୋର୍ଟାଣ୍ଟ ନାହିଁ। ବାକି ରହିଲା ଆପଣଙ୍କର ଫ୍ରିଜ୍, ଫ୍ଲୋଟ୍ ଆଉ ସ୍ଲାଇଡ୍ କ'ଣ? ଓକେ, ତ ଏଠାରେ ଦେଖନ୍ତୁ, ଆପଣମାନଙ୍କୁ ଦେଖାଉଛି 5 ନମ୍ବର ପଏଣ୍ଟରେ ସ୍ଲାଇଡ୍ କ'ଣ ନା ସ୍ଲାଇଡ୍ ହେଉଛି, ଦେଖନ୍ତୁ, ଆପଣମାନେ ଅପସନ୍ ଦେଇଛନ୍ତି ପାଞ୍ଚଟା। ପାଞ୍ଚଟା ଅପସନ୍ରୁ ଆପଣମାନେ ପଢ଼ିବା ପାଇଁ ଚାହୁଁଛନ୍ତି 1 ନମ୍ବର କଲେଜରେ ଆଣ୍ଡ ଆପଣଙ୍କର ସିଲେକ୍ସନ୍ଟା ଆସିଛି 3 ନମ୍ବର କଲେଜରେ। ତ ଏଇ କେସ୍ରେ ଆପଣମାନେ କ'ଣ କରିବେ? ଆପଣମାନେ ସ୍ଲାଇଡ୍ ଅପ୍ କରିବେ। ଓକେ, ତ ସ୍ଲାଇଡ୍ ଅପ୍ କିପରି ଭାବରେ କରିବେ, ମୁଁ ଆପଣମାନଙ୍କ ପାଇଁ ସ୍ପେଶାଲି ଭିଡ଼ିଓ ନେଇ ଆସିବି। ତ ସ୍ଲାଇଡ୍ ଅପ୍ କହିଲେ କ'ଣ ବୁଝିପାରିଲେ? ଦେନ୍ ତାପରେ ଆସିଲା ଆପଣଙ୍କର ଫ୍ରିଜ୍ କ'ଣ? ତ ଫ୍ରିଜ୍ ହେଉଛି, ଦେଖନ୍ତୁ, ଆପଣମାନେ ଯେକୌଣସି କଲେଜରେ ସିଲେକ୍ସନ୍ ହେଇଛନ୍ତି, ଆପଣମାନେ ସେଇ କଲେଜରେ ହିଁ ପଢ଼ିବା ପାଇଁ ଚାହୁଁଛନ୍ତି, ତ ଏଇ କେସ୍ରେ ଆପଣଙ୍କୁ ଫ୍ରିଜ୍ ଅପସନ୍ରେ ସିଲେକ୍ଟ କରିବା ପାଇଁ ପଡ଼ିବ। Is that clear? And last ହେଉଛି ଆପଣଙ୍କର ଫ୍ଲୋଟ୍। ଫ୍ଲୋଟ୍ ଅପସନ୍ କ'ଣ ଯେ ଆପଣମାନେ ଗୋଟେ କଲେଜରେ ସିଲେକ୍ସନ୍ ହେଇଛନ୍ତି, ବଟ୍ ଆପଣଙ୍କୁ ସେଇ ଅନର୍ସଟା ପସନ୍ଦ ଲାଗୁନି, ଆପଣମାନେ ଅଲଗା କୌଣସି ଆଉ ଟିକେ ଭଲ ଅନର୍ସଟା ପାଇବା ପାଇଁ ଚାହୁଁଛନ୍ତି, ତ ଏଇ କେସ୍ରେ ଆପଣମାନେ ଫ୍ଲୋଟ୍ ଅପସନ୍ଟାକୁ ସିଲେକ୍ଟ କରିବେ। ବୁଝିହେଲା? ଫ୍ରିଜ୍, ଫ୍ଲୋଟ୍ ଆଉ ରହିଲା ଆପଣଙ୍କର କ'ଣ ସ୍ଲାଇଡ୍ ଅପସନ୍ କ'ଣ ବୁଝିହେଲା? Is that clear? ସବୁ କିଛି କ୍ଲିୟର୍ ହେଇଗଲା? ଓକେ, ଆଉ ଆଜିଠୁ ଆପଣଙ୍କର ଆପ୍ଲାଏ ଷ୍ଟାର୍ଟ ହେଉଛି 19 ଜୁନ୍ 2023ରୁ। 2ଟା ପରେ ପରେ ମୁଁ ଆପଣମାନଙ୍କ ପାଇଁ ଡେମୋ ଭିଡ଼ିଓ ନେଇ ଆସିବି, କିପରି ଭାବରେ ଆପଣମାନେ ଅନଲାଇନ୍ ଆପ୍ଲାଏ କରିପାରିବେ, ଅଲ୍ ଡିଟେଲ୍ସରେ ବିନା ମିଷ୍ଟେକ୍ରେ ଆପଣମାନେ ଆପ୍ଲାଏ କରିପାରିବେ। ବୁଝିଗଲା? ତ ଗାଇଡ଼ଲାଇନ୍ ବିଷୟରେ ଆଣ୍ଡ ଡେଡ଼ଲାଇନ୍ ବିଷୟରେ ଆପଣମାନେ ଜାଣିସାରିଛନ୍ତି। ଆଣ୍ଡ ଡେମୋ ଭିଡ଼ିଓ ଆପଣମାନଙ୍କୁ ମୁଁ 3ଟା 4ଟା ବେଳକୁ ଆରାମସେ ଆଭେଲେବଲ୍ କରେଇଦେବି, ତ ଆପଣମାନେ ଦେଖିକି ଆରାମସେ ଆପ୍ଲାଏ କରିପାରିବେ। ବୁଝିଗଲା? ଆଣ୍ଡ ଆଶା କରୁଛି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିବ ଗୋଟେ ଲାଇକ୍ କରିଦେବେ, ଚ୍ୟାନେଲ୍ ନଥିଲେ ସବସ୍କ୍ରାଇବ୍ କରିଦେବେ, ସାଙ୍ଗସାଥିମାନଙ୍କ ସହିତ ସେୟାର କରିଦେବେ। Thank you.